ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ସନ୍ଧ୍ୟାରେ ବାରିପଦା ଭଞ୍ଜପୁର ଅଞ୍ଚଳର ପ୍ରଭାତୀ ମହାନ୍ତି, ବୟସ 33, ଜଣେ ମହିଳା ତାଙ୍କ ଝିଅକୁ ଟ୍ୟୁସନରୁ ନେବାକୁ ଆସୁଥିବା ସମୟରେ ମାଇନିଂ କଲୋନୀ ନିକଟରେ ଏକ ଅନ୍ଧାରିଆ ସ୍ଥାନରେ ଶ୍ରୀପଦଗଞ୍ଜ ଅଞ୍ଚଳର 32 ବର୍ଷୀୟ ଯୁବକ ପୃଥ୍ୱୀଜିତ ଦାସ ତାଙ୍କୁ ବନ୍ଧୁକ ଦେଖାଇ ବେକରୁ ଚେନ୍ ଟାଣି ଖସିଯିବାକୁ ଉଦ୍ୟମ କରିଥିଲା। ମହିଳା ଜଣକ ସାହସିକତା ଦେଖାଇ ତାଙ୍କୁ ଧକ୍କା ଦେବା ଫଳରେ ଯୁବକ ଜଣକ ପଡ଼ିଯାଇଥିଲେ ଓ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଏନେଇ ବାରିପଦା ଟାଉନ ଥାନା ପକ୍ଷରୁ କେସ୍ ନମ୍ବର 971/21ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି।
ଏଇଠି ଏଇଠି ଠିଆ କର, ଏଇଠି ଠିଆ କର ସାର୍। ଫାଟିଛି, ଫାଟିଛି। ଆଉ ଧର, ଆହୁରି ଥିବ ଦେଖ ପକେଟ ଅଣ୍ଡାଳ। ମୋବାଇଲ ଦବନି, ମୋବାଇଲ ସବୁ ବାହାରିବ। ମୋବାଇଲ ଦବନି, ମୋବାଇଲ ଦବନି। ଦିନ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।